ପ୍ରେମିକ ଘରସମ୍ମାରେ ପଡି ରହିଛି ପ୍ରେମିକା ଶବ। ଧାମନଗର ଥାନା ଅଧୀନ ଚୁଡ଼ାକୁଟି ପଞ୍ଚାୟତ ସୋରିଷଡିହ ଗ୍ରାମର ଗୋଲକ ସୁତାରଙ୍କ ଝିଅ ଲିଲିରାଣୀ ସୁତାର, ବୟସ 16, ସେହି ଗ୍ରାମର ଦୁର୍ଯ୍ୟୋଧନ ବେହେରାଙ୍କ ପୁଅ ଗୌତମ, ବୟସ 22, 8 ମାସ ପୂର୍ବରୁ ଲିଲିରାଣୀକୁ ନେଇ ବାଙ୍ଗାଲୋର ପଳାଇଥିଲେ। ଏନେଇ ଝିଅ ଘର ପରିବାର ପକ୍ଷରୁ ଧାମନଗର ଥାନାରେ ନିଖୋଜ ଅଭିଯୋଗ କରି ପୁଅ ଘର ପରିବାର ଲୋକଙ୍କୁ ପଚାରିଥିଲେ। ସେମାନେ କିନ୍ତୁ ଏ ବିଷୟରେ ଜାଣିନଥିବା କହିଥିଲେ। ତେବେ ଗତ 4 ଦିନ ତଳେ ହଠାତ୍ ଗୌତମର ପରିବାର ଲୋକେ ଲିଲିରାଣୀଙ୍କ ଘରକୁ ଆସି ତୁମ ଝିଅ ଗୁରୁତର ଅଛି କହିଥିଲେ ଓ କଟକ ହସ୍ପିଟାଲରେ ଚିକିତ୍ସା ହେଉଛି, ଆମକୁ ତା ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଅ କଥା କହିଥିଲେ। ଏକଥା ଶୁଣିବା ପରେ ଝିଅର ପରିବାର ଲୋକେ ପୁଅର ପରିବାର ଲୋକଙ୍କୁ ପଚାରିଥିଲେ, ଝିଅ ତୁମ ପୁଅ ସହ ଯାଇନି କହୁଥିଲ, ଏବେ ପୁଣି କହୁଛ କ'ଣ ପାଇଁ? ଝିଅର ଅବସ୍ଥା ଏପରି ଜାଣିବା ପରେ ପରିବାର ଲୋକେ କଟକ ଯାଇ ଦେଖିଥିଲେ ଝିଅର ମୃତ୍ୟୁ ହୋଇସାରିଛି। ତେବେ ଗତକାଲି ସନ୍ଧ୍ୟା 5ଟାରୁ ପୁଅ ଘର ଦୁଆରେ ଝିଅର ମୃତଦେହ ପଡ଼ିଥିବା ବେଳେ ଝିଅ ଘର ଲୋକେ ମୃତଦେହକୁ ଅଟକ ରଖିଛନ୍ତି। ଧାମନଗର ପୋଲିସ ଗତକାଲିଠାରୁ ଶବକୁ ଜଗି ବସିଥିବା ବେଳେ ପୁଅ ଗୌତମ ଫେରାର ଅଛି। ଝିଅ ଘର ପରିବାର ଲୋକଙ୍କ ଦାବି, ପୁଅ ନ ଆସିବା ପର୍ଯ୍ୟନ୍ତ ଆମେ ମୃତଦେହ ଛାଡ଼ିବୁନି, କାରଣ ଆମ ଝିଅକୁ ତୁମ ପୁଅ ହତ୍ୟା କରିଛି।
ଭଉଣୀ, ଆପଣଙ୍କ ନାଁଟା?
ମୋ ନାଁ ସିଲିରାଣୀ ସୁତାର।
ଆଚ୍ଛା, କ'ଣ ହେଇଛି ଘଟଣା କହିଲେ ଟିକେ।
ମୋ ଭଉଣୀ 8 ମାସ ତଳେ ଗୋଟେ ପିଲାଟା ସହିତ ପଳେଇଥିଲା। ଆମେ ଜାଣିବାକୁ ପାଇଲୁ ଯେ ଆମର ଗାଁ ପିଲା ବୋଲି। ତାପରେ ତାଙ୍କ ଘର ଲୋକଙ୍କୁ ବି ପଚରା ଉଚରା କରିଥିଲୁ, ତାଙ୍କର କହିଲେ ଆମ ପୁଅ ନେଇନି। ତାପରେ ଏଇ କିଛି ଦିନ ତଳେ, 2-3 ଦିନ ତଳେ ଆସି କହୁଛନ୍ତି ତୁମ ଝିଅ ଦେହ ପୁରା ସିରିୟସ୍। ଫେରେ ଆଣି କାଲି ଦେଖିଲା ଡେଡ଼୍ ବଡ଼ି ଆଣି ପକେଇ ଦେଇଛନ୍ତି। ଯେପର୍ଯ୍ୟନ୍ତ ପୁଅ ନ ଆସିଥିବ ଡେଡ଼୍ ବଡ଼ି ଉଠିପାରିବନି। ମାସେ ଲାଗୁ, 15 ଦିନ ଲାଗୁ, ଯେତେ ଦିନ ବି ଲାଗୁ।
କ'ଣ ହେଇଥିବ, କ'ଣ ଘଟଣା ଭାବୁଛନ୍ତି ଆପଣ ଭଉଣୀଙ୍କର?
ସିଏ ତାକୁ ମାରି ମାରି ଦେଇଥିବେ।
ଆଚ୍ଛା, କ'ଣ ମାନେ ଲାଗୁଛି କ'ଣ?
ପୁଅ ନିଖୋଜ ଅଛି, ମାନେ ତାକୁ ମାରିଥିବେ।
ମାରିକି ପଳେଇଦେବେ?
ହଁ।
କ'ଣ ହେଇଛି କହିଲେ ଟିକେ।
ତାକୁ ମାରିକି ଫେରାର ହେଇଯାଇଥିବ। କ'ଣ କହୁଛନ୍ତି ତମ ଝିଅ ଦେହ ପୁରା ସିରିୟସ୍, ତାକୁ ତମ ଝିଅର ଏମିତି ସବୁ ରୋଗ ସବୁ ବାହାରିଛି କହୁଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋ ଭଉଣୀକି ନ୍ୟାୟ ଦରକାର।
କ'ଣ ଭାବୁଛନ୍ତି ଭଉଣୀ ମୃତ୍ୟୁର କାରଣ କ'ଣ ହେଇଥାଇପାରେ?
ସେଇମାନେ ମାରି ଦେଇଛନ୍ତି।
କିଏ କିଏ?
ଗୌତମ ବେହେରା। ସେ ଏପର୍ଯ୍ୟନ୍ତ ନିଖୋଜ ଅଛି, ଏପର୍ଯ୍ୟନ୍ତ ଆସୁନି। ତାକୁ ବି ଡକଉଛନ୍ତି, ସେ ଆସୁନି। ତାକୁ କହୁଛନ୍ତି ସେ ଚାକିରି କରୁଛି, ଚାକିରି ଛୁଟି ଦେଉନାହାନ୍ତି।
କ'ଣ କହିବେ, ଶବ କେତେ ଦିନ ହେଲା ଅଟକ ରଖିଲେ?
ସବୁ କାଲିଠାରୁ ଆସି ରହିଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ, କେମିତି କ'ଣ?
ସିଏ ଆସିବା ଦରକାର ସେ ପିଲା।
ଆସିଲା ପରେ ସବୁ?
ହଁ, ଆସିଲା ପରେ ଶବ ଉଠିବ। ସିଏ ଯେପର୍ଯ୍ୟନ୍ତ ନ ଆସିବ ଶବ ସେମିତି ପଡ଼ିକି ରହିବ। ସେ ଯେଉଁଦିନ ଆସିବ ସେଇଦିନ ଉଠାଯିବ ଶବ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।